ବିଜେପି ତାର ଖାଲି 18ଟି ଘୋଷଣା କରିଦେଇଛି, ଏମପି ସିଟ୍, ଏମଏଲଏ କରିନି, ବିଜେଡି କରିନି। କଂଗ୍ରେସର କ୍ୟାଣ୍ଡିଡେଟ୍ ଫାଇନାଲ ସରିଛି, ଏଆଇସିସି ଆପ୍ରୁଭ୍ କରିଦେଇଛି, ସଭାପତି ରଖିଛନ୍ତି ସେ ଲିଷ୍ଟ। ବିଜେଡିର ବାହାରିଲା ପରେ କଂଗ୍ରେସ ଲିଷ୍ଟ ବାହାରିବ। ଏଥର ଶରତ ପଟ୍ଟନାୟକ, ଅଜୟ କୁମାର, ଖଗଡ଼େ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଧନ୍ୟବାଦ। ଆମର 80 ଭାଗ ଯୁବକ ଯୁବତୀକି ଏମପି ସିଟ୍ ଆଉ ଏମଏଲଏ ସିଟ୍ ଦିଆହେଇଛି। ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ବାଛିକି ଦିଆହେଇଛି। ତେଣୁ ଆମର ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଏବଂ ବେକାର ସମସ୍ୟା ପାଇଁ, ଚାଷୀ ହଟାଅ ପାଇଁ ଲୋକ ମୁହାଁଇଲେଣି କଂଗ୍ରେସ ଆଡ଼େ। କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ। 2024 ନିର୍ବାଚନରେ ଓଡ଼ିଶାରୁ 11 ଏମପି ଆସିବେ କଂଗ୍ରେସର ଏବଂ 91 ଏମଏଲଏ ଆସିବେ। ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। 2024 କି ଦେଖନ୍ତୁ ନା, ସେ ଯେଉଁ କୋଆଲିସନ, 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 କୁଣ୍ଡିଆ କୁଣ୍ଡି, କୁଣ୍ଡିଆ କୁଣ୍ଡି, ନବୀନ ମୋଦି, ନବୀନ ମୋଦି, ନଡ୍ଡା, ଇଆଡ଼େ ଶରତ ପଟ୍ଟନାୟକ, ଅଜୟ କୁମାର, ତାପରେ ଆସିଲେ ଶାହ, ସେ ଯେଉଁ ଘଣ୍ଟା ଚାଲିଲା, କଂଗ୍ରେସ ରଖିଦେଇଛି। ଦୁଇ ଜଣଙ୍କ ବାହାରିଲା ପରେ ଆମର ବାହାରିବ।